ବନ୍ଦ ନଥିଲା କି ଆମେ କେବେ ନୂଆ ପ୍ରୋସିଜିଓର ଗୋଟେ ଷ୍ଟାର୍ଟ କରିନୁ। ତେଣୁ ସମସ୍ତଙ୍କୁ ଅନୁରୋଧ କରାହେଉଛି ଯେ ସୁରୁଖୁରୁରେ ତାଙ୍କର ପଲ୍ୟୁସନ୍ ଟେଷ୍ଟିଂ କରେଇକିରି ଗାଡ଼ିଟାକୁ ଅପଡ଼େଟ୍ ରଖନ୍ତୁ, ପଲ୍ୟୁସନ୍ ସାର୍ଟିଫିକେଟ୍ ଅପଡ଼େଟ୍ କରିକି ରଖନ୍ତୁ। ସେଥିପାଇଁ ଆମେ ଆମ ତରଫରୁ ସବୁ ସହାୟତା ଯୋଗାଇ ଦିଆଯାଇଛି। ପଲ୍ୟୁସନ୍ ସେଣ୍ଟରମାନଙ୍କୁ ଆଲର୍ଟ କରାଯାଇଛି। ଆରଟିଓରେ ଗୋଟେ ସ୍ପେଶାଲ କାଉଣ୍ଟର ଖୋଲା ହେଇଛି ହେଲ୍ପ ଡେସ୍କର। ଯାହାର ଯାହା ଡାଉଟ୍, କାହାର ଚାଲାଣ ପେଣ୍ଡିଂ ଅଛି, ଇନଷ୍ଟାଣ୍ଟଲି ଆମେ ତାକୁ ସଲ୍ଭ କରୁଛୁ। ଆମର ଯେଉଁ ହେଲ୍ପ ଡେସ୍କ କରିଛୁ, ସ୍ପେଶାଲି ଡେଡିକେଟେଡ଼ ହେଲ୍ପ ଡେସ୍କ କରାଯାଇଛି ତା ପାଇଁ। ତ ପବ୍ଲିକ କେମିତି ହଇରାଣ ନ ହେବେ, ଆପଣ ଦେଖୁଥିବେ ତଳେ ଭିଜୁଆଲାଇଜ୍ ନେଇପାରନ୍ତି, ସ୍ପେଶାଲ ହେଲ୍ପ ଡେସ୍କ ଖୋଲା ହେଇଛି ଲୋକଙ୍କ ସୁବିଧା ପାଇଁ। ତେଣୁ ଏଥିରେ ୱରି ହେବାର କିଛି ନାହିଁ, ଏଥିରେ ପ୍ୟାନିକ୍ ହେବାର କିଛି ନାହିଁ।
ତାମାନେ ସାର୍, ଆମେ କହିପାରିବା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଦିଆଯାଇଥିଲେ ବି ଯଦି ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ତାହେଲେ ବି ଫାଇନ୍ କଟିପାରେ?
ହଁ ମ୍ୟାଡ଼ାମ୍, ଯଦି ଆମର ଏମ୍ଭି ଚେକିଂ ବେଳେ ଆମେ ଯେଉଁ ଗାଡ଼ିକି ବି ଚେକ୍ କରୁ, ଯାହାର ତାର ଯାହା ଅଫେନ୍ସ ଅଛି, ଖାଲି ପଲ୍ୟୁସନ୍ ନୁହଁ, ସେ ଗାଡ଼ିର ଫିଟନେସ୍ ଅଛି ନା ନାହିଁ, ତାର ଗାଡ଼ି ଡିଏଲ୍ ଅଛି ନା ନାହିଁ, ତାର ଯାହା ବି ଏମ୍ଭି ଡକୁମେଣ୍ଟ ଆମକୁ ଏମ୍ଭି ଆକ୍ଟରେ ପ୍ରେସକ୍ରାଇବ୍ କରାଯାଇଛି, ଆମେ ସବୁ ଚେକିଂ କରୁ।
ସାର୍, ଗୋଟେ କଥା ବି, ଯେଉଁମାନେ ଖାସ କରି ଆମେ ଯେତେବେଳେ ଯାଉଛୁ ଟୋଲଗେଟ୍ ଦେଇକି, ପଲ୍ୟୁସନ୍ ପାଇଁ 10,000 ଟଙ୍କା, ଲୋକଙ୍କୁ 10,000 ଟଙ୍କା ବହୁତ ବଡ଼ ଆମାଉଣ୍ଟ ରହୁଛି ନିଶ୍ଚିତ ରୂପରେ। ତ ସିଏ ଲୋକ ବି ଭାବୁଛନ୍ତି ଯେହେତୁ ଆମକୁ ଟାଇମ୍ ଦିଆଯାଇଛି ତ ସେଠି କଟିବନି। ସିଏ ଟଙ୍କା ଯଦି କଟିବ, ତାହେଲେ ତାର ପାଇଁ କିଛି ଅଛି କି ବ୍ୟବସ୍ଥା, କ'ଣ କରାଯାଇପାରିବ ସାର୍?
ମ୍ୟାଡ଼ାମ୍, ଫାଇନ୍ ଅଫେନ୍ସ ଏଗେନଷ୍ଟରେ ଫାଇନ୍ ଏମ୍ଭି ଆକ୍ଟରେ ଫାଇନାଲ୍ କରାଯାଇଛି। କେଉଁ ଅଫେନ୍ସ ଏଗେନଷ୍ଟରେ କେତେ ଫାଇନ୍ ଅଛି, ସେଇଟା ଏମ୍ଭି ଆକ୍ଟରେ କ୍ଲିଅରଲି ଲେଖାଯାଇଛି। ତ ସେଇ ହିସାବରେ ଯାହାର ଯେତିକି ଫାଇନ୍ ଅଛି, ଯେଉଁ ସେକ୍ସନରେ ଯାହା ଫାଇନ୍ ଅଛି, ସେଇଟା ଏମ୍ଭି ଆକ୍ଟରେ କ୍ଲାରିଫାଇ କରାଯାଇଛି। ତେଣୁ ଆମାଉଣ୍ଟ ଉପରେ ଆମର ମାନେ କିଛି
ରିହାତି ପାଇପାରିବ ସାର୍ ତାହେଲେ, ଯଦି ଆମାଉଣ୍ଟ କିଛି ନ
ପଲ୍ୟୁସନରେ ଯଦି ଯେମିତି ଇ ଡିଟେକ୍ସନରେ ପଲ୍ୟୁସନ୍ ଯଦି କଟାଯାଇଛି, ତାକୁ ଆମର ଇ ଡିଟେକ୍ସନରେ ଆମର ସ୍ପେଶାଲ ସେଲ୍ ଏସ୍ଟିଏରେ ସେଇଟା ଇ ଡିଟେକ୍ସନରୁ କାଟୁଛନ୍ତି, ଚାଲାଣ କାଟୁଛନ୍ତି। ଯଦି ଜଣେ ଟାଇମଲି ପଲ୍ୟୁସନ୍ କରିନେବ 7 ଡେଜ୍ ଭିତରେ, ଏମ୍ଭି ଆକ୍ଟରେ ଯେମିତି ଲେଖା ହେଇଛି, ତ ପଲ୍ୟୁସନ୍ କରିନେବ, on basis of that document ସେଇଟା ଡ୍ରପ୍ ହେଇଯାଇପାରୁଛି।
ସେ ଡକୁମେଣ୍ଟ ଆମେ ଯଦି କରିଦେଲୁ, ଆମେ କେମିତି ଆମର ଡ୍ରପ୍ ହେବ, କ'ଣ ତାର ପ୍ରୋସେସ୍ ସାର୍?
ଆପଣ ଏସ୍ଟିଏରେ ମାନୁଆଲି ଆପ୍ଲିକେସନ୍ ଦେଇପାରିବେ, ମେଲ୍ ଦେଇପାରିବେ, ଡ୍ରପ୍ ବକ୍ସ କରାହେଇଛି ଏସ୍ଟିଏରେ, ସେଠି ବି ପକାଇ ପାରିବେ। କିଛି ଗୋଟେ ଚ୍ୟାନେଲ୍ କରିକିରି ଏସ୍ଟିଏରେ ଆପଣ ମେଲ୍ ଥ୍ରୁରେ ହଉ, ଡ୍ରପ୍ ବକ୍ସରେ ହଉ, ପର୍ସନାଲି ଯେଉଁମାନେ ଆଉ ଯାଇପାରିବେ, ସେଠି ଯାଇକିରି ଆପ୍ଲିକେସନ୍ ଦେଇକିରି କ୍ଲୋଜ୍ କରିପାରିବେ।
ଆମେ କେମିତି ଜାଣିବୁ ଆମର କ୍ଲୋଜ୍ ହେଲା ବୋଲି ସାର୍, ଯଦି ଆମେ ମେଲରେ ଦେଲୁ, ଡ୍ରପ୍ ବକ୍ସରେ ପକେଇଲୁ?
ଅନଲାଇନରେ ମ୍ୟାଡ଼ାମ୍, ବାହନ ପୋର୍ଟାଲରେ ସବୁ ଜିନିଷ ନିଜେ ନିଜେ ଚେକ୍ କରିପାରିବେ। ଓଟିପି
ସେଟା ଆମର ଡ୍ରପ୍ ହେବ?
ଦିନେ 2 ଦିନ ଭିତରର କଥା ସିଏ ମ୍ୟାଡ଼ାମ୍। ସବୁ ଜିନିଷ ଆମକୁ ଯେମିତି ମେଲ୍, ହଜାର ହଜାର ମେଲ୍ ଆସୁଛି ଚାଲାଣ ସେଟଲମେଣ୍ଟ ପାଇଁ, ଆମକୁ ଯେହେତୁ ଟିକେ ଭଲ୍ୟୁମ୍ ଅଧିକା ଅଛି, 3-4 ଦିନ, 5 ଦିନ ଅଧିକା ଲାଗିଯାଉଛି।
ଯୋଉ ଚାଲାଣ କଥା କହିଲେ, କିଛି କିଛି କମ୍ପ୍ଲେନ୍ ଆସିଛି, ଆମେ ଗଲାବେଳେ ବି ଆମର କଟିଛି 10,000, ପୁଣି ସେମ୍ ଡେ ପୁଣି ଫେରିଲା ବେଳକୁ ବି 10,000 କଟିଛି। ତାହେଲେ ସେ ଦୁଇଟାଙ୍କର ସେ ପାଇବ?
ମ୍ୟାଡ଼ାମ୍, କେବେ ବି ସେମିତି ହେଇନଥିବ। ଆପଣ ଚେକ୍ କରନ୍ତୁ ରିଆଲିଟି। ସେମ୍ ଡେରେ କଟେନି, ବଟ୍ ନେକ୍ସଟ ଡେରେ ଏଲିଜିବୁଲ୍ ହେଇଗଲା, ସେ ଗୋଟେ ଅଲଗା ଦିନ ହେଇଗଲା, ସେଇଟାର କ୍ଲାରିଫିକେସନ୍ ସେ ଏସ୍ଟିଓରୁ ପୁରା ପାଇବେ।